ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ମା ସମଲେଇ। ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଉ ଆଜ୍ ମୁଇଁ ମୋର ଜଣେ ବନ୍ଧୁ ଯିଏକି ଡକ୍ଟର ଅଛନ୍, ତାକୁ ଭେଟବାର୍ ଲାଗି ଆଇଛେ ଆଉ ସେ ମୋର ପାଖେ ଅଛନ୍। ତ ଆସୁନ୍ ଜାନ୍ମା ଯେ ବର୍ତ୍ତମାନର ସମୟରେ ଏ କରୋନା କାଳରେ ଆମେ କେନ୍ ପ୍ରକାର ସତର୍କତାରେ ରହିବାର କଥା, କେନ୍ କେନ୍ ଜିନିଷ ମାନେ ଖାଇବାର କଥା ଆଉ କେନ୍ତା ହିସାବରେ ଚଲବାର କଥା। ଆଉ ବନ୍ଧୁ, ତମର ପରିଚୟ ଟିକେ ଦେଇଦିଅ, ନାଁ ଗାଁ ଟିକେ କହିଦିଅ ଆମ ଦର୍ଶକମାନକେ।
ମୁଇଁ କେଦାରନାଥ ସାହୁ, ନ୍ୟୁ ଲାଇଫ୍ କ୍ଲିନିକ୍, ଲକ୍ଷ୍ମରା। ତ ଏବେକା ସିଚୁଏସନ୍କେ ଆପଣମାନେ ତ ଭଲ କରି ଜାନୁଛନ୍, ମହାମାରୀ କୋଭିଡ-19 ଯେନ୍ଟା। ତ ଏଇ ଜିନିଷଟା ଇହାଦେ ଗ୍ରାମାଞ୍ଚଳନୁ ନେଇକରି ସହର ତକ୍ ସବୁ ଆଡ଼କେ ଗଲି ଗଲି କନି କନି ସବୁ ଆଡ଼କେ ହେଇଗଲାନ। ତ ଇତାର ଲାଗି ସଚେତନ ହଉଛେ ମେନ୍ ଜିନିଷଟା। ଇତାର ମୁଇଁ ତ କହିମି ଯେ ଇଥିରେ କିଛି ବି ଭୟଭୀତ ନି ହେଇକରି ଜଷ୍ଟ ଯାହା ମାନେ କୋଭିଡ ଟେଷ୍ଟଟା କରିନୁ, ଯଦି ପଜିଟିଭ ଆସିଲା ବେଲେ ଆପଣ ହୋମ୍ ଆଇସୋଲେସନରେ 14 ଦିନ ଖଣ୍ଡେ ରହିଯାଉନ୍। ନିହାତି ତାର ମାନେ ତାର ପ୍ରତିକାରଟା ସେଟା ହିଁ ଏ। ଆଉ ମେନ୍ଟା ହେଲା ଯେ ସୋସିଆଲ ଡିଷ୍ଟାନ୍ସ, ହ୍ୟାଣ୍ଡ ୱାଶ କରବାରଟା, ମାସ୍କ ପିନ୍ଧବାରଟା, ଏତ୍କି ଟିକେ ଲୋକମାନେ ସହଜ ଇଏ କରୁନ୍। ତାପରେ ଇହାଦେ ସରକାରର ଗାଇଡ଼ଲାଇନ୍ ଯେନ୍ ହିସାବେ ଅଛେ, ଆମେ ସେଟାକେ ଟିକେ ମାନବାର୍କେ ପଡ଼ବା ଆମକୁ। ମୁଇଁ ତ କହିମି ଯେ କିଛି କିଛି ଦିନ ଆମକୁ ପ୍ରୋବ୍ଲେମ୍ ହଉ ପଛେ, କିନ୍ତୁ ଗାଇଡ଼ଲାଇନ୍ ହିସାବେ ଆମେ ଯିବାରଟା ହିଁ ବେଷ୍ଟ।
ଆଚ୍ଛା, ଇ କେନ୍ କେନ୍ ପ୍ରକାର ରୋଗୀ ଆମର ଲଖମରା ଅଞ୍ଚଳରେ ବେଶୀ ଆସନ୍ ଆଉ କେନ୍ତା ସବୁ ମାନେ କେନ୍ ପ୍ରକାର ଟ୍ରିଟମେଣ୍ଟ କରାଯାଏ ସେମାନଙ୍କୁ?
ଦେଖୁନ୍, ଆମର ଏଇଟା ତ ଆମର ଏରିଆ ହଉଛେ ପିଓରଲି ରୁରାଲ ଏରିଆଟା। ଇନ ପ୍ରାୟ ସମସ୍ତେ ଖେତିବାଡ଼ି ଥିନ୍ ବେଶୀ ଭରସା କରସନ୍। ସେଇ ହିସାବନୁ ମାନେ ପଇସା ପତ୍ରର ବି କଥା କହୁନ୍ କିମ୍ବା ଆପଣଙ୍କର ରୋଗ ବ୍ୟାଧିର କଥା ବି କହୁନ୍, ସେ ହିସାବେ ଟିକେ ଆମର ପେସେଣ୍ଟ ମାନେ ଟିକେ ବହୁତ ସବୁ ଆମର କାଣା କି ମୂଲିଆ ମୂଲି କୁଲି ମୂଲିଆ ଆମେ ତାର ରହୁଛନ୍, ତ ସେମାନଙ୍କୁ ଟିକେ ପ୍ରୋବ୍ଲେମଟା ବେଶୀ ହେସି। ସେମାନଙ୍କୁ ଜିଇଁବାର୍ ଲାଗି ତାହାକୁ କିଛି ଯଦି ପ୍ରୋବ୍ଲେମ ବି ହଉଛେ ବେଲେ ସେମାନେ ରେଷ୍ଟ ନେଇ ନି ପାରନ୍। କାଁ ହେଲା ଯେ ସେମାନେ ଯଦି ଦିନେ କାମ ନି କଲେ ତାଙ୍କର ଚୁଲି ବି ଦିନେ ନେଇ ଜଲେ। ତ ସେମାନଙ୍କୁ ଆମେ ଯେନ୍ସି ବି ଟ୍ରିଟମେଣ୍ଟଟା ଦେମା, ସାଙ୍ଗେ ସାଙ୍ଗେ ରିଜଲ୍ଟ ଟିକେ ତାର ଆସୁଥିବାର କଥା। ତ ଏଇଟା ତ ଟ୍ରିଟମେଣ୍ଟ ପ୍ରୋସିଜରଟା ଆଉ।
ଏ ଖରା ଯେନ୍ ମାନେ ଦିନେ ଦିନ ଖରା ତ ବେଶୀ ହେଇ ବସଲାନ, ତ ଖରା ମାସେ କେନ୍ତା ହିସାବରେ ରହିବାର କଥା, ଯେନ୍ତା ଲାଗି ଆମେ ଅଂଶୁଘାତରୁ ବି ଟିକେ ସୁରକ୍ଷିତ ରହିପାରମା, ପ୍ଲସ୍ ନିଜର ଦିହିକେ ବି ସମ୍ଭଲେଇ କରି ରହିପାରମା? ଖରା ମାସେ କେନ୍ ମାନେ କାଣା ସବୁ ଖାଇବାର କଥା, ଖାନା ପିନା ଟିକେ କରବାର କଥା?
ଦେଖୁନ୍, ଖରା ଦିନଟା ତ ଖରା ତ ପ୍ରବଳ ଖରା, କେତନି କେତେ ଖରା ହଉଛେ। ତ ଇ ଖରାକେ ଇହାଦେ ଯେନ୍ ହିସାବେ ଖରାଟା ହଉଛେ ଯେ ଅଂଶୁଘାତ କାଣା କରୋନା ଲାଗି ବୋଲିକରି ଯଦି ଗଭର୍ଣ୍ଣମେଣ୍ଟ ଲକଡାଉନ କରିଛନ୍, ସେ ଲକଡାଉନରେ ଯଦି ଆମେ ଲକଡାଉନ କେ ବି ମାନମା ପ୍ଲସ୍ ଘରେ ରହେମା ବେଲେ ଖରା ତରାନୁ ବି ଆରାମସେ ବଞ୍ଚିମା, ସୁରକ୍ଷିତ ରହେମା।
ସୁରକ୍ଷିତ ରହ।
ଦୁଇ ନମ୍ବର କଥା ହେଲା ଯେ ଆମେ ଯେହେତୁ ଖରା ଦିନ ବେଲେ ପ୍ରଚୁର ମାତ୍ରାରେ ପାଣି ଫାଣି ପିଇବାର କଥା। ଅତି କିଛି ଇମର୍ଜେନ୍ସି ଅଛେ ବେଲେ ଭଟାକେ ବାହାରୁ, ସେଟା ଛତା, ପାଣି ବୋତଲ, ମାନେ ଧୂପ କପଡ଼ା, ଏସବୁ ଜିନିଷ ଗୁଡ଼ାକ ପିନ୍ଧିକରି ଆମେ ବାହାରୁ। ଦ୍ୱିତୀୟତଃ ହେଲା ଯେ ପାଣିର ମାତ୍ରା ଟିକେ ସଫିସିଏଣ୍ଟ ନଉ। ଆଉ ଯଦି ଦିହିର କିଛି ବି ପ୍ରୋବ୍ଲେମ ରହୁଛେ, ବଡିର କିଛି ପ୍ରୋବ୍ଲେମ ଆସୁଛେ, ତାହେଲେ ପାଖେ ଯଦି କେନ ଡାକ୍ତରଖାନା ଅଛି କିମ୍ବା ଆପଣଙ୍କର ଆଶା କି ଅଙ୍ଗନବାଡ଼ି ସାଙ୍ଗେ ଟିକେ ଯୋଗାଯୋଗ କରୁନ୍।
ଇହାଦେ ତ ମାନେ ଆମର କରୋନା କାଳରେ କଣ୍ଡିସନଟା ତ ବହୁତ ଇଏ ଅଛି, ମାନେ ବହୁତ ଦିନକୁ ଦିନ ଖରାପ ହେବା ଲାଗି ଯାଉଛି। ସରକାର ବହୁତ ଅନେକ ଗୁଡ଼ିଏ ପଦକ୍ଷେପ ନେଇ କରୁଛେ କେଁ।
ହୁଁ ହୁଁ
ତ ମୁଇଁ ଯେନ୍ ଚ୍ୟାନେଲଟା ଆରମ୍ଭ କରିଛେଁ, JR Sushant ବ୍ଲଗ୍ସଟା, ଡେଲି ଲାଇଫ୍କେ ନେଇକରି ନେବାର ସାଙ୍ଗେ ସାଙ୍ଗେ ତାର ବାହାରେ ଆମର ଯେନ୍ ଲୁକି ଯାଉଥିବାର ବିଭିନ୍ନ ଲୋକକଳା କଳାକାର ଆଉ ଲୁକି ଯାଉଥିବାର ଅନେକ ଗୁଡ଼ିଏ ଦେଖବାର ଜାଗା, ଆମର ଏରିଆରେ ବହୁତ ଗୁଡ଼ିଏ ଜାଗା ଅଛି ଦେଖବାରଟା, ଯେନ୍ଟାକି ଲୋକ ଜାନି ନି ପାରବା, ଏନ୍ତା ବି ସୁନ୍ଦର ସୁନ୍ଦର ଜାଗା ମାନେ ଅଛି, ଯେନ୍ଟାକି ନାଗଝରିଆ ହେଲା, ସେ ଗୁପ୍ତେଶ୍ୱର ହେଲା, ସେ ଡଙ୍ଗର ପାହାଡ଼ଟା, ଇଆଡ଼େ ତାଲଖୋଲ ଡ୍ୟାମ୍ ହେଲା, ଏସବୁ ଜିନିଷ ମାନେ ଯେନ୍ ଧୀରେ ଧୀରେ ଟିକେ ଦେଖାବାର ଟିକେ ପ୍ରୟାସ ଜାରି ରହିଛେ।
ନିହାତି।
ତ ଇ ପ୍ରଚେଷ୍ଟାଟା ଆଉ କେନ୍ତା କଲେ ଟିକେ ଆଗକେ ବଢ଼ବା ଆଉ ଆମର ଚ୍ୟାନେଲ୍କେ ଲୋକ କେନ୍ତା କଲେ ଆଉ ଟିକେ ପ୍ରଶଂସା କରବେ ଆଉ ଟିକେ ଗ୍ରୋଥ୍ କରବେ ଆଉ ଟିକେ ସପୋର୍ଟ କରବେ ଆଉ ସହଯୋଗ କରବେ?
ଦେଖୁନ୍, ଇ ଜିନିଷକେ ହାଇଲାଇଟ୍ କରବାଟା ପହଲା ପ୍ରାଥମିକତା ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କର ରହିଛେ। ତ ଦେଖୁନ୍, ଇହାଦେ ଆମର ଯେନ୍ତାକି ସେ ବଣମଲ୍ଲି ବଣରେ ଫୁଟିକରି ଯେନ୍ତା ଜାଲି ଯାଉଛେ, ଏକ୍ଜାକ୍ଟଲି ଆମର ଏଇ ଗ୍ରାମାଞ୍ଚଳରେ ବି ବହୁତ କିଛି ଜିନିଷ ଭରପୁର ମାତ୍ରାରେ ଭରି ରହିଛେ।
ରହିଯାଇଛି। ହଁ।
ସେଟାକେ ଲୋକଲୋଚନକେ କେନ୍ତା କରି ଆନମା, ଏଇଟା ସବୁ ଆପଣମାନଙ୍କର ଉପରେ ବେଶୀ ନିର୍ଭର କରୁଛେ। ତ ମୁଇଁ ଇନ ଆପଣଙ୍କୁ ରିକ୍ୱେଷ୍ଟ କରିମି ଯେ ଆପଣ କାଇଣ୍ଡଲି ଟିକେ ଯେତ୍କି ବି ଛୋଟ ହଉ ବଡ଼ ହଉ, ଯେତ୍କି ବି କଳାକାର ଅଛନ୍, ତାକର୍ ନିକେ କିଛି ଦିନ ଦିନକ ଗୋଟେ ଘଣ୍ଟା ହେଲେ ଟାଇମ୍ ବାହାର କରି କରି ତାକର୍ ନିକେ ଟିକେ ଟଚ୍ କରୁନ୍।
ହୁଁ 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 ହୁଁ
ଆପଣଙ୍କର ମାଧ୍ୟମରେ ତାହାକେ କିଛି ରେକର୍ଡ଼ିଂ କରି କରି ଆପଣ ଲୋକଙ୍କୁ ଜଣାଉନ୍ ଯେ ଜିନିଷଟା କାଣା ଯେ।
ହୁଁ
ତ ଏନ୍ତା କଲେ ଦିନେ ନା ଦିନେ ଆମର ଇଏ ଗ୍ରାମାଞ୍ଚଳରେ ବି ବହୁତ ବଡ଼ ବଡ଼ କଳାକାର ମାନେ ଅଛନ୍, ସେମାନେ ବି ହାଇଲାଇଟ୍ ହେଇପାରିବେ।
ହୁଁ ହୁଁ ହୁଁ। ତାପରେ ମୋର ବନ୍ଧୁର ଆଉ ଗୋଟେ କଥା କହେମି ଯେ ବହୁତ ପରିଶ୍ରମ କରିକିରି, ବହୁତ ସେ ଷ୍ଟ୍ରଗଲ୍ କରିକିରି ଆଜି ଏତ୍କି ଦୂର ପହଞ୍ଚିଛନ୍ ଆଉ ଲୋକମାନଙ୍କର ସେବା କରବାର ସୁଯୋଗ ପାଇଛନ୍। ଆଉ ବହୁତ ଲୋକ, ବହୁତ ରୋଗୀକୁ ସେ ଭଲ୍ କରିଛନ୍। ଏଇ ଅଞ୍ଚଳର ଜଣାଶୁଣା ନ୍ୟୁ ଲାଇଫ୍ କ୍ଲିନିକ୍ ବୋଲେ ସବେ ଜାନସନ୍। ବାହାରର ଲୋକମାନେ ବି ଆସନ୍ ତାଙ୍କର ନାଁ ଶୁଣିକରି। ଆଉ ସେ ପ୍ରାୟତଃ ଲୋକମାନଙ୍କୁ କେବେ ବି କୌଣସି ପ୍ରକାର ହେରାସ ନାଇଁ କରି। ହେରାସ ବେଲେ କାଣା କି ତାଙ୍କର ସେବାରେ ସେ କେବେ କମି ନି କରି, ସେଥିର୍ଲାଗି ବୋଲି ଲୋକମାନଙ୍କର ଭଲ ପାଇବା ବି ରହିଛେ। ଆଉ ତାଙ୍କର ଇ ଯେନ୍ ସେବାଟା ଆହୁରି ଆଗକେ ବଢୁଛେ। ତ ତାକୁ ମିଶିକିରି କେନ୍ତା ଲାଗଲା, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଇକରି ଆପଣଙ୍କୁ କେନ୍ତା ଲାଗଲା, ନିହାତି ଭାବେ କମେଣ୍ଟରେ ଜଣାବେ। ଆଉ ଯଦି ବି ଏନ୍ତା ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦେଖବାର୍ ଲାଗି ଚାହୁଁଛନ୍ ବୋଲେ ନିହାତି ଭାବେ ଆପଣମାନେ ଆମର ଚ୍ୟାନେଲ୍କେ ଟିକେ ଲାଇକ୍ କରିବେ ଆଉ ନିଜର ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ତାର ସାଙ୍ଗେ ସାଙ୍ଗେ ସବସ୍କ୍ରାଇବରର ଯେନ୍ ବେଲ୍ ଘଣ୍ଟି ଅଛି, ସେ ଘଣ୍ଟିଟା ବଜେଇ ଦେଲେ ଯେତ୍କି ବି ନୂଆ ନୂଆ ଭିଡ଼ିଓ ମାନେ ଆସବା ତ ଆପଣମାନକେ ଡାଇରେକ୍ଟ ପହଞ୍ଚି ପାରବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଦିନରେ ଆଉ ଗୋଟେ ନୂଆ ବ୍ଲଗ୍ସରେ। ତ ସେତ୍କି ବେଲେ ତକ୍ ରହୁଛେ, ନମସ୍କାର, ଜୟ ମା ସମଲେଇ। ସମସ୍ତେ ଘରେ ରହୁନ୍, ସୁରକ୍ଷିତ ରହୁନ୍, ସୁସ୍ଥ ରହୁନ୍।